ଗର୍ଜିଛି ଡ୍ରାଇଭର ମହାସଂଘ। ଅଟୋ ଚାଳକଙ୍କୁ ଲେବର କଲ୍ୟାଣ ବୋର୍ଡରୁ ଉଠାଇ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବାକୁ ସଂଘ ଦାବି କରିଛି। ସମସ୍ତ ଡ୍ରାଇଭରଙ୍କୁ ଯେଉଁ ଅଧିକାର ମିଳୁଛି, ଅଟୋ ଡ୍ରାଇଭରଙ୍କୁ ସେଇ ଅଧିକାର ମିଳୁ ବୋଲି ଦାବି କରିଛି ସଂଘ। ଏନେଇ ଏକ ପଦଯାତ୍ରା ରାଉରକେଲା ମହାନଗର ନିଗମ ଅଫିସରୁ ବାହାରି ଉଦିତନଗର ଆମ୍ବେଦକର ଛକ ଦେଇ ଅତିରିକ୍ତ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପ୍ରତିବାଦ କରିଥିଲେ ଶହ ଶହ ଅଟୋ ଚାଳକ। ସେପଟେ ସୋନପୁରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଟୋ ଚାଳକ। ଶହ ଶହ ଅଟୋ ଚାଳକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଅଟୋ ଡ୍ରାଇଭରଙ୍କୁ କଲ୍ୟାଣ ବୋର୍ଡରେ ସାମିଲ ଏବଂ ଭୋଟ ଅଧିକାର ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଡ୍ରାଇଭର ସଂଘର ଆନ୍ଦୋଳନକୁ ଜୋରଦାର କରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ଡ୍ରାଇଭର କଲ୍ୟାଣ ବୋର୍ଡ଼ ଯେଉଁ ଗଠନ ହେଇଛି ସରକାରଙ୍କ ତରଫରୁ, ସେଇ କଲ୍ୟାଣ ବୋର୍ଡ଼ରେ ତାଙ୍କୁ ସାମିଲ କରାଯାଉ। ଅଟୋ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଲେବର କଲ୍ୟାଣ ବୋର୍ଡ଼ରେ ରଖିଛନ୍ତି, ତାହା ଆମେ ନିନ୍ଦା କରୁଛୁ ସମଗ୍ର ଡ୍ରାଇଭର ସମାଜ ତରଫରୁ। ତାଙ୍କୁ ଆମ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ।
ଆଜି ଏ ଯେଉଁ ଅଟୋ ଡ୍ରାଇଭରମାନଙ୍କୁ ଲେବର ସହିତ ସମ୍ମାନ କରୁଛନ୍ତି କ'ଣ ପାଇଁ? ତାଙ୍କଠୁ ତ ଲାଇସେନ୍ସ ପାଇଁ ତମେ ପଇସା ନେଇଛ। 25 ବର୍ଷ ଖଟିଥିବା ସରକାର ବି ନେଇଛି, ଏବାର ମୋହନ ସରକାର। ଆମେ ଚାହୁଁଛୁ ଏଇ ଅଟୋ ଡ୍ରାଇଭର ଭାଇମାନଙ୍କୁ କଲ୍ୟାଣ ବୋର୍ଡ଼ରେ ସାମିଲ କରାଯାଉ, ତାଙ୍କର ହକ୍ ସାମିଲ କରାଯାଉ। ଆମର ପୂର୍ବ ଦାବିରେ ଥିବା ଆମର ନବୀନ ସରକାର ଯେମିତି କରିଥିଲେ ସେମିତି କରାଯାଉ।
ଯେଉଁ ମିଛ ପ୍ରତିଶ୍ରୁତି ଦେଉଛି ସେମାନେ ଶ୍ରମିକ ବୋଲିକିରି ତାଙ୍କ ଲାଇସେନ୍ସ ସରକାର କରିଛି, ତାକୁ ଶ୍ରମିକ ଭାବରେ କେନ୍ତା ଗଣନା କଲା? ସେଇ ଜିନିଷ ଲାଗି ଆମେ ସରକାର ପାଖରେ ଦାବି କରୁଛୁ। ଯଦି ସେ ଜିନିଷ ଆଗାମୀ ଦିନରେ କିଛି ସମାଧାନ ନ କରେ, ତାହେଲେ ଏଇ ଡ୍ରାଇଭର ସଂଘ ସାରା ଓଡ଼ିଶାରେ ଦେଖେଇଦେବ ଯେ ଡ୍ରାଇଭର ସଂଘର ଏକତା କ'ଣ।
ଆମେ ଭୋଟ ଯେହେତୁ ନାଇଁ ଦେବାର, ଆମେ ସରକାରକେ ଅନୁରୋଧ ନାଇଁ କରିପାରବାର କିମ୍ବା ଜୋର ଜବରଦସ୍ତ ନାଇଁ କରିପାରବାର ଯେ ଆମକୁ ଏଇଟା କରିଦିଅନ୍ତୁ, ସେଟା କରିଦିଅନ୍ତୁ ବୋଲି। ସେ ଯଦି ସେ ପ୍ରକ୍ରିୟାଟା ଆମକୁ କରାଯିବା, ଆମେ ଭୋଟ ଦେଇପାରମୁ, ତାହେଲେ ଆଗାମୀ ଦିନରେ ଆମେ ସରକାର ପାଖରେ ଗୁହାରି କରିପାରମୁ ଯେ ଆମେ ଭୋଟ ଦେଇଛୁ, ଆମର ଅଧିକାର ଆମକୁ ଦିଆଯାଉ।
ଆପଣ ଦୁଇଟି ଭିଜୁଆଲ ଦେଖାଉଛୁ, ଯେଉଁଭଳି ଭାବରେ ରାସ୍ତାରେ ଅଟୋ ଚାଳକ, ରାସ୍ତାରେ ରାଉରକେଲା ଏବଂ ସୁବର୍ଣ୍ଣପୁରରେ ଶହ ଶହ ଅଟୋ ଚାଳକ ରାସ୍ତାକୁ ଓହ୍ଲାଇଛନ୍ତି। ଡ୍ରାଇଭରଙ୍କ ଭଳି ଅଟୋ ଚାଳକଙ୍କୁ ସମାନ ସୁବିଧା ଦେବାକୁ ଦାବି ମଧ୍ୟ କରିଛନ୍ତି। ଏଭଳି କିଛି ପ୍ରତିବାଦ ଏବଂ ସରକାରଙ୍କ ଉପରେ ଦାବି ମଧ୍ୟ ପକାଇଛନ୍ତି। ତିନି ଦଫା ଦାବି ରହିଛି, ଅର୍ଥାତ୍ ତିନୋଟି ଦାବିକୁ ନେଇ ଅଟୋ ମହାସଂଘ ଦାବି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି ଏବଂ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବାକୁ ଦାବି କରାଯାଇଛି। ରାଉରକେଲାରୁ ନେଇ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ଏଭଳି କିଛି ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ରାଉରକେଲାରେ ଆନ୍ଦୋଳନ, ସୋନପୁରରେ ଆନ୍ଦୋଳନ ଏବଂ ଆନ୍ଦୋଳନ ମାଧ୍ୟମରେ ସେମାନଙ୍କ ନିଜର ଦାବି ଉପସ୍ଥାପନ କରିଛନ୍ତି।